ସେ ଝିଅ ବୋଲି ତାକୁ ସ୍କୋପ୍ ଦେବା କି ତାକୁ ଅଧିକ ମାର୍କ ଦେବା କି ତାକୁ ଅଫିସରେ ପ୍ରମୋସନ୍ ଦେବା, ସେଇଟା ଠିକ୍ ନୁହେଁ।
People will obviously stare, ठीक है? तुम जो भी पहनो, people will say. हमारे खुद के मम्मी पापा भी बोलेंगे, ठीक है?
ରିଲେସନସିପରେ ଅଛନ୍ତି?
ହଁ, ଅବଭିୟସଲି ଆଜିକାଲି ଜେନେରେସନ୍ ତ ସମସ୍ତେ ରିଲେସନସିପ୍ ଅଛନ୍ତି, ତ ଆମେ ବି ଅଛୁ।
ଡେଫିନେଟଲି।
ମୁଁ ଆଡ଼ଭାନ୍ସମେଣ୍ଟ ପସନ୍ଦ କରେ, ବଟ୍ କଲଚରକୁ ବି ବହୁତ ଲାଇକ୍ କରେ। ମୁଁ ଭାବେ ରୁଟ୍ରେ ଆମର କଲଚର ଥିବା ଦରକାର ଆଉ ଆମେ ପୁରା ସ୍କାଇକୁ ମାନେ beyond the limit we should enjoy our life.
Hello, hi, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ତରଙ୍ଗ ମ୍ୟୁଜିକ୍ର ଗୋଟେ ସ୍ପେଶାଲ ଡ୍ରାଇଭ୍କୁ, ଯାହାର ନାଁ ହେଉଛି #ଦିଲସେ କୁହ। ଦିଲସେ କୁହର ମାନେ ନିଜ ମନର କଥା। ଆପଣମାନେ ସେୟାର କରିବେ ନିଜ ମନର କଥା ଆମ ସହିତ, ଯାହାକୁ ଶୁଣିବେ 4.5 କୋଟି ଓଡ଼ିଆ। କେବେ କେବେ ହୁଏ ନା, ନିଜ ମନର କଥା ନିଜ ମନରେ ରହିଯାଏ, ବଟ୍ ଏଥର ସେମିତି ହବନି। ଆପଣଙ୍କ ମନର କଥା ଶୁଣିବୁ ଆମେମାନେ। ମଣିଷର ଜନ୍ମ ହିଁ ଗୋଟେ ନାରୀଠୁ। ଆମ ସମସ୍ତଙ୍କ ଜୀବନରେ ନାରୀର ବହୁତ ବଡ଼ ଭୂମିକା ରହିଆସିଛି। ସିଏ ଗୋଟେ ମା ହଉ, ଭଉଣୀ ହଉ କିମ୍ବା ଗୋଟେ ସ୍ତ୍ରୀ ହଉ। Wish you a very happy International Women's Day. ଆଜି ଆମେ କଥା ହେବା ନାରୀମାନଙ୍କ ବିଷୟରେ ଆଉ ଜାଣିବା ଆପଣମାନଙ୍କ ମନର କଥା ଆଉ କହିବା #ଦିଲସେ କୁହ। Hi, wish you a very happy International Women's Day.
Thank you. Same to you.
Thank you. ଆପଣଙ୍କ ନାଁ କ'ଣ?
ନା, ସସ୍ମିତା।
ଏଇଟା କେବେ ଫେସ୍ କରିଛ କି ମୁଁ ଛୋଟ ଡ୍ରେସ୍ ପିନ୍ଧିକି ଆଜି ଯାଇଛି କୋଉ ଜାଗାରେ ଆଉ ଖରାପ କମେଣ୍ଟ ଫେସ୍ କରିଛି ସୋସାଇଟିରେ? କେବେ ହେଇଛି ତମ ଲାଇଫରେ?
ହେଇଛି, ଲାଇକ୍।
ଆଣ୍ଡ ତମେ ସଡନଲି ଚେଞ୍ଜ କରିଦେଇଛ କି ଆଜି ମୁଁ ଛୋଟ ଡ୍ରେସ୍ ପିନ୍ଧିକି ଯାଇଥିଲି, ମୁଁ ଏଇଟା ଶୁଣିଲି, ତାପରଠୁ ଶାଢ଼ୀ କି କୁର୍ତ୍ତି ପିନ୍ଧିବି?
ନା, ନା। ନା, ସେଇଟା କେବେ ଚେଞ୍ଜ କରିନି ମୁଁ, କାରଣ ଏଇଟା ମୋ ଲାଇଫଷ୍ଟାଇଲ୍। ମୁଁ କେମିତି ବଞ୍ଚୁଛି ସେଇଟା ମୋ ଉପରେ ଡିପେଣ୍ଡ କରେ। ତ ଲୋକମାନଙ୍କର କାମ ସେଇଟା, ତାଙ୍କର ମାନେ ନେଚର, ତାଙ୍କ ଗୁଣ ଖରାପ ହେବେ କି ସେମାନେ କେମିତି ଦୃଷ୍ଟିରେ ଦେଖୁଛନ୍ତି ସେଇଟାକୁ। ଆମେ ଏଇଆ ବୋଲି ନୁହଁ କି ଆମେ ଡ୍ରେସ୍ ଆମ ନିଜ ଇଚ୍ଛାଟାକୁ ଛାଡ଼ିଦେବା।
ଯଦି କିଏ କମେଣ୍ଟ ମାରିଲା କ'ଣ କରିବ? ଜୋତା ଖୋଲିକି ବାଡ଼େଇବ ନା ମୁହଁ ପୋତିକି ଚାଲି ଆସିବ?
କାହିଁକି ଛାଡ଼ି ଚାଲି ଆସିବି? ମୁଁ ଜର୍ଣ୍ଣାଲିଜମ ଷ୍ଟୁଡେଣ୍ଟ, ମୁଁ ଛାଡ଼ି ଦେଇ ଆସିବି ତ ଆମେ ଆଗକୁ ପିଲା ଆଉ କ'ଣ କରିବେ?
ଠୋକିକି ଦେବି ଆଉ ନା କ'ଣ? ହାଇ।
ହ୍ୟାଲୋ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମୁସ୍କାନ ତିରିଆ।
ମୁସ୍କାନ, ନାଇସ୍ ନେମ୍।
ସେମିତି କିଛି ନାହିଁ କି ଜଷ୍ଟ ଇଣ୍ଡିଆନ୍ ୟା ଫିର୍ ୱେଷ୍ଟର୍ଣ୍ଣ ୱେର୍। ୟୁଜୁଆଲି ଲୋକମାନେ ଏମିତି କୁହନ୍ତି ନା କି this is not our culture, this is not how we belong to and this is not how it works, but I think ଯାହାକୁ ଯେମିତି ଯାହା ଇଚ୍ଛା ଅଛି, ଏଇଟା ୟା ଉପରେ ବଡି ସେମିଂ ଉପରେ ବି ଆସିଯାଏ କେବେ କେବେ କି this doesn't suit your body, so you shouldn't be wearing it, but I don't think ସେଇଟା ଗୋଟେ କେସ୍।
ଆମେ କମ୍ଫର୍ଟେବଲ ଯୋଉଟା ଫିଲ୍ କରୁ ଆମେ ପିନ୍ଧିବା କଥା।
ଯଦି ତୁମେ କମ୍ଫର୍ଟେବଲ ଅଛ, then you should go for it.
Definitely. ବହୁତ ଜାଗାରେ ଶୁଣିବାକୁ ମିଳିଛି ଯେ ସେ ଝିଅ ବୋଲି ତାକୁ ଅଧିକା ମାର୍କ ମିଳିଗଲା, ସେ ଝିଅ ବୋଲି ତାକୁ ପ୍ରମୋସନ ମିଳିଗଲା, ଅଫିସରେ ହଉ କି ଯୋଉଠି, ଝିଅ ବୋଲି ଗୋଟେ ସଫ୍ଟ କର୍ଣ୍ଣର ରହିଛି। ତ ଆପଣ କେତେ ମାନୁଛନ୍ତି କି ଏତେ ମାତ୍ରାରେ ଏଇ ଜାଗାଟା ଠିକ୍ ବୋଲି?
ନାଇଁ, ଏ ଜାଗାଟା ସେମିତି ଠିକ୍ ନ ହେବା ଦରକାର। ମୋ ହିସାବରେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଇଲିଜିବୁଲ୍, ଯେଉଁମାନେ କ୍ୟାପେବୁଲ୍, ଯେଉଁମାନଙ୍କର ସ୍କିଲ୍ ଅଛି, ସେମାନଙ୍କୁ ହିଁ ସ୍କୋପ୍ ମିଳିବା ଦରକାର। ଆଉ ଯେଉଁମାନଙ୍କର ଖାଲି ନାହିଁ ଯେ ସେ ଝିଅ ବୋଲି ତାକୁ ସ୍କୋପ୍ ଦେବା କି ତାକୁ ଅଧିକ ମାର୍କ ଦେବା କି ତାକୁ ଅଫିସରେ ପ୍ରମୋସନ୍ ଦେବା, ସେଇଟା ଠିକ୍ ନୁହେଁ।
ଆପଣ ଯଦି ସେ ଜାଗାରେ ଥାନ୍ତେ କି ଆପଣଙ୍କର ଗୋଟେ କଲିଗ୍ ହଉ କି ଗୋଟେ ସାଙ୍ଗଟେ ହଉ ସେ ଜାଗାରେ ସକ୍ସେସ୍ କରୁଛି, ଗୋଟେ ଝିଅଟେ ହଉ, ତ ଆପଣ ସେ ଜାଗାରେ କ'ଣ ଭାବିଥାନ୍ତେ? ସେ ଝିଅ ବୋଲି ପାଇଗଲା ନା ଭଲ ତାର କ୍ୟାଲିବର ଥିଲା ବୋଲି ପାଇଲା?
ନାଇଁ, ଯଦି ଏମିତି ଆମ ମନରେ ମଝିରେ ମଝିରେ ବି ଆସେ ଆକ୍ଚୁଆଲି କି ଗୋଟେ ଅଫିସରେ 30ଟା ଷ୍ଟାଫ୍ ଅଛନ୍ତି, ତ 2 ବର୍ଷ ଭିତରେ ସେମ୍ ଜଏନିଂରେ ଗୋଟେ ଝିଅ କରିଥିଲା, ଗୋଟେ ପୁଅ କରିଥିଲା, କିନ୍ତୁ ଆଗ ଝିଅର ପ୍ରମୋସନ୍ ହେଇଛି, ପୁଅର ପ୍ରମୋସନ୍ ହେଇଛି। ମଝିରେ ମଝିରେ ଧାରଣା ଆସେ ବୋଧେ ଝିଅ ବୋଲି ସେଥିପାଇଁ ବସ୍ ପୁଅ ଅଛନ୍ତି, ସେଥିପାଇଁ ପ୍ରମୋସନ୍ଟା ମିଳିଗଲା। କିନ୍ତୁ ସେ ଭାବନାଟା ଠିକ୍ ନୁହଁ। ଆଉ ଯଦି ବି ସେମିତି ହେଉଥାଏ, ସେଇଟା ବି କରିବା ଅନୁଚିତ, ସେଇଟା କରିବା କଥା ନୁହେଁ। ଟ୍ୟାଲେଣ୍ଟକୁ ନେଇକି ସ୍କୋପ୍ ମିଳିବା ଦରକାର।
ଗୋଟେ ପର୍ଟିକୁଲାର ଜବ୍ ଝିଅ ପାଇଁ ଅଛି ନା ସବୁ ଜବ୍ ଇକ୍ୱାଲ?
ସବୁ ଜବ୍, ଏମିତି କୌଣସି ଜବ୍ ନାହିଁ ଦୁନିଆରେ ଯେଉଁଟା ଝିଅମାନେ କରି ନପାରିବେ।
ତାହେଲେ ଗୋଟେ ଝିଅଟେ ଚା ଦୋକାନ ବି ଦେଇପାରିବ?
ଦେଇପାରିବ। ଆପଣ ଦେଖିବେ ବିହାରରେ ଯାଇଥିଲେ, ସୋନୁ ସୁଦ ଯାଇଥିଲେ, ଗୋଟେ ଝିଅଟେ ଗ୍ରାଜୁଏଟ୍ ଚାୟବାଲା, ସିଏ ଗୋଟେ ଝିଅ।
Hi ma'am, wish you very happy Women's Day.
Hello. Same to you.
Thank you. ଆପଣଙ୍କ ନାଁ କୁହନ୍ତୁ।
ଲୋରି।
ଲୋରି, ୱାଓ, ବଢ଼ିଆ ନାଁଟା।
ମୁଁ ଗୋଟେ ଝିଅ ବୋଲିକି ମାନେ ଯେତେବେଳେ ଫାଷ୍ଟ ଆମ ଡିପାର୍ଟମେଣ୍ଟରେ ମୋତେ ଲିଡର ଚୁଜ୍ କରାଗଲା, that not because of I am a girl, that because of I am capable to handle the leadership.
Caliber.
That's why. So ସେଇଟା ତ କହିବାକୁ ଗଲେ ଭୁଲ।
ଖରାପ ଲାଗିଥିବ।
ବହୁତ ଖରାପ ଲାଗେ ଏମିତି, ମୁଁ ନିଜେ ଫେସ୍ କରିଛି।
କେମିତି ଷ୍ଟାଣ୍ଡ କରିଥିଲେ ସେ ସିଚୁଏସନଟାକୁ?
ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ଷ୍ଟାଣ୍ଡ କରିଥିଲି ମିନ୍ସ ନିଜେ ପ୍ରୁଫ୍ କରିକି ଦେଖେଇଥିଲି ଆଉ ସମସ୍ତଙ୍କୁ ନିଜେ ହ୍ୟାଣ୍ଡେଲ୍ କରିଥିଲି ଯେ I am capable to do that.
ସେଟା କରିବା ଦରକାର। କିଛି କଥା ରହିଯାଏ ନା ମନରେ, କାହାକୁ କିଛି କହି ହୁଏନି।
ୱାନ୍ ମୋର୍ ଥିଙ୍ଗ, ଏମିତି ହେଇଥାଏ ଯେ ୱାର୍କିଂ ଫିଲ୍ଡରେ, ଲାଇକ୍ ସପୋଜ୍ ମୁଁ କିଛି କହିବାକୁ ଚାହୁଁଛି, ସୋ କେମିତି ହେଇଥାଉଛି ଯେ ଝିଅ ପିଲାଟା, that means ସେ ଯଦି କହୁଛନ୍ତି ତମର ଯିଏ ଉପର ଅଫିସର ଥାଉଛି ୟା କ'ଣ ବି, ତ ସିଏ କହିଲେ ତ ଏବେ ଏକା ଆକ୍ସେପ୍ଟ କରିଦେବେ, ଏମିତି ଭାବିକି ଥାଉଛନ୍ତି, କିନ୍ତୁ ସେମିତି ନଥାଉଛି।
କେବେ କେବେ ହେଇଛି ବି, ଝିଅମାନେ ଥାଇକି ବି ଗାଳି ବି ଶୁଣା ହେଇଛି।
ହଁ, ବହୁତ ଜିନିଷ ଆମକୁ ଫେସ୍ ବି କରିବାକୁ ପଡ଼ୁଛି। ସମସ୍ତଙ୍କର ଜିନିଷ ଆମକୁ ଲିଡର ହିସାବରେ ନିଜେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତା ଉପରେ ମାନେ ଆମେ କ'ଣ ଯେ ପ୍ରଶଂସା ବି ଶୁଣୁଛୁ ଆଣ୍ଡ ଗାଳି ବି ଶୁଣୁଛୁ, ବୋଥ୍।
ଆମେ 21st century ଆସିକି ହେଲାଣି, ବହି କିମ୍ବା ନ୍ୟୁଜ୍ରେ ହଉ, ଆମେ ଜେଣ୍ଡର ଇକ୍ୱାଲିଟି ବିଷୟରେ ବହୁତ ଶୁଣିଛୁ। ସୋ ଆପଣଙ୍କୁ କ'ଣ ଲାଗୁଛି, ଜେଣ୍ଡର ଇକ୍ୱାଲିଟି ଆମ ଲାଇଫ୍ରେ କେତେ ମହତ୍ୱପୂର୍ଣ୍ଣ ଅଛି?
It's really important for everyone. Like ଯେମିତିକି ଆମେ ଗୋଟେ as in society ରେ, like history, if you look on the history, ତ ଲୋକମାନେ ଆଗରୁ ମାନେ ଓମେନ୍ସ ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉନଥିଲେ, but today's world is like ମାନେ ଆଜିକାଲି ଓମେନ୍ସ ମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ଇନ୍ ଏଭ୍ରି ଫିଲ୍ଡ। ଆଗରୁ ଆମେ if you talk about airlines and all, ସେଥିରେ ଆଗରୁ ଗର୍ଲସ ମାନଙ୍କୁ ଅପରଚୁନିଟି ମିଳୁ ବି ନଥିଲା କି ମାନେ ଜଣେ ପାଇଲଟ୍ ହେବ କି କିଛି ହେବ ୟା ଫିର୍ any higher rank officers, look out like IAS yeah IPS ଯାହା ବି, ତ ତାଙ୍କୁ ଏତେ ଅପରଚୁନିଟି ମିଳୁ ହିଁ ନଥିଲା କି ଆମେ ଯାଇକି କିଛି ଗୋଟେ କରୁ। ପାର୍ଟ ଅଫ୍ that, ଯେମିତିକି ଗର୍ଲସ ମାନଙ୍କୁ ମାନେ ଆଗରୁ like they used to wear କି ତୁମକୁ ଏମିତି ହିଁ ପିନ୍ଧିବାକୁ ପଡ଼ିବ କି ତୁମକୁ ସମସ୍ତଙ୍କ ସାମ୍ନାକୁ ଗଲେ ଗୋଟେ ମାନେ କ'ଣ ଗୋଟେ ମେଣ୍ଟେନ୍ କରିବାକୁ
ଓକେ, ସୋ ତମେ କହୁଛ, ତାହେଲେ ତମେ କ'ଣ କହିବ, ଜେଣ୍ଡର ଇକ୍ୱାଲିଟି ତମ ଘରେ କେତେ ରହୁଛି? ଲାଇକ୍ ତମ ଭାଇ ଏଇଟା କରିପାରିବନି କି ତମେ ଏଇଟା କରିପାରିବନି, ସେମିତି କିଛି ରହିଛି?
It's totally equal for me and my brother also. ଯେମିତିକି ରାତି 8ଟା ହେଇଗଲା ମାନେ ମୁଁ ତୁ ବି ଘରକୁ ଆସ, ତୋ ଭାଇ ବି ଘରକୁ ରହିବା ଦରକାର। ମତଲବ ତାପରେ କିଛି ନାହିଁ, ତମକୁ ଯାହା ବି କରିବାର ଅଛି ତା ଭିତରେ କରିବାର ଅଛି।
ଇକ୍ୱାଲିଟି ଯେଉଁ କ୍ଷେତ୍ରରେ କୁହାଯାଉଛି ଯେ equality not on the basis of gender, it should be on the basis of quality and capability.
Like ଗୋଟେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ କି ଯୋଉଠି ବି ହଉ, ପୁଅମାନଙ୍କର, ପୁଅ ଆକ୍ଟର୍ସ ମାନଙ୍କ ରେମ୍ୟୁନରେସନ୍ ଅଧିକା ଥାଏ ଆଜ୍ କମ୍ପେୟାର ଟୁ ଝିଅ ଆକ୍ଟର୍ସ ମାନଙ୍କର ରେମ୍ୟୁନରେସନ୍। ତାଙ୍କୁ ସବୁବେଳେ ଅଧିକା ଆମାଉଣ୍ଟ ଅଫ୍ ପେ ମନି ମିଳେ ଆଜ୍ କମ୍ପେୟାର ଟୁ ଝିଅ। ତ ସେଇ ଜାଗାରେ ତମେ କ'ଣ କହିବ, ଗୋଟେ ଝିଅଟେ କ'ଣ ପାଇଁ କମ୍ ପଇସା ନେବ ୟା ଅଧିକା ଯେତିକି ପୁଅଟା ନେଉଛି ସେତିକି ନେବା ଦରକାର?
ଏକଦମ ବରାବର ହେବାର ଚାହି।
ବରାବର ହବା ଦରକାର।
ମେହନତ ତ
ଏକ୍ଜାକ୍ଟଲି, ମେହନତ ଦି ଜଣ କରୁଛନ୍ତି।
କରୁଛନ୍ତି।
ତାହେଲେ ସେମିତି ମ୍ୟାଟର କରେନି କି ମାମା ହିଁ ଖାଲି ଘର କାମ କରିବ, ମୁଁ ଘର କାମ କରିବିନି, ଆଉ ମୁଁ ପୁଅଟା ବୋଲି ବାହାର କାମ କରିବି?
ମୋ ମତରେ କହିବାକୁ ଗଲେ କାହିଁକି ଗୋଟେ ନାରୀ ଘର କାମ କାହିଁକି କରିବ? ସମସ୍ତେ ଗୋଟେ ମୁଁ ଯଦି ମୋ ମାନେ ମୁଁ ଇଭିନ୍ ଆଜି ମ୍ୟାରେଜ୍ ନୁହେଁ, କାଲି ମ୍ୟାରେଜ୍ ହେବି କି ମ୍ୟାରେଡ଼୍ ହେବି, ମୋ ସ୍ତ୍ରୀ ଯଦି ମୋର ଡ୍ରେସ୍ ସଫା କରିପାରୁଛି, ମୋ ପାଇଁ ରୋଷେଇ କରିପାରୁଛି, ତ ମୁଁ କାହିଁ ତାର ସେ ଡ୍ରେସ୍ ସଫା କରିପାରିବିନି, ଆଇରନ୍ କରିପାରିବିନି, ତା ପାଇଁ ରୋଷେଇ କରିପାରିବିନି? କାହିଁକି କରିପାରିବିନି ସେ ଜିନିଷଟା?
ଚାରି କାନ୍ଧରେ ନେଲା ବେଳକୁ ଝିଅ କେବେ ନେଇକି ଯାଇନି। ଆପଣଙ୍କର କଥା କ'ଣ, ଆଜିକାଲି ଝିଅ ନେବା କଥା ଚାରି କାନ୍ଧରେ? ଯେତେବେଳେ ପାପା ମାମା କିଏ ବି ଘର ଲୋକ ଯିଏ ଅଛି, ଚାରି କାନ୍ଧରେ କର୍ମ କରିବା କଥା କି ନାହିଁ?
ନିଶ୍ଚିନ୍ତ ରୂପେ ଦେଖିଦେବେ, ବିଗତ ଦିନରେ ଆମେ କୌଣସି ନେତା ମନ୍ତ୍ରୀଙ୍କର ଯେତେବେଳେ କୌଣସି ପୁଅ ନଥାନ୍ତି, ତାଙ୍କ ଝିଅ ହିଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିଥାନ୍ତି ବା ତାଙ୍କୁ ମୁଖାଗ୍ନି ଦେଇଥାନ୍ତି। ତ କାହିଁକି ନୁହେଁ? କାହିଁକି ସଦାବେଳେ ଗୋଟେ ପୁଅ କରିପାରିବ, ଝିଅକୁ କାହିଁକି ଆମେ ଅଗ୍ରାଧିକାର ଦେବା ନାହିଁ?
କେବେ ଫେସ୍ କରିଛନ୍ତି ସୋସିଆଲ ଭାଇଲେନ୍ସ, ଲାଇକ୍ କିଛି ବି ସୋସିଆଲ ଭାଇଲେନ୍ସ କେବେ ଫେସ୍ କରିଛନ୍ତି?
ହଁ, the most common I think ଆମେ ସମସ୍ତେ ଫେସ୍ କରୁଛୁ, that is cat calling as usual. ମତଲବ ସମସ୍ତଙ୍କର ହୁଏ ହିଁ, ଆଏ ଯାଏ କେହି ବି ଏଇଟା ଫେସ୍ କରି ହିଁ ଥିବେ। ମତଲବ ସ୍କୁଲ ଟାଇମ୍ରେ ବି ଇଭେନ୍ ପିଲାମାନେ ଆସି କିଛି କମେଣ୍ଟ ପାସ୍ କରିକି ଯାଆନ୍ତି ୟା ଫିର୍ ଏମିତି କେହି ବି।
କି ଯଦି କମେଣ୍ଟ ମାରିଦେଇଛି, ରାସ୍ତାରେ ଯାଉଛ ଆଉ ଉଠିକି ବାଡେଇଛ ନା ମୁହଁ ପୋତିକି ପଳେଇଛ?
ମତଲବ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ I don't really cater for violence usually, but हाँ, कभी कभार ଏମିତି ହେଇଛି ଯେତେବେଳେ हाँ पलट के जवाब देना पड़ता है। ବଟ୍ ୟା, ବଟ୍ ହଁ, ଅଗର ଯଦି କଥାଟା କଥାରେ ହିଁ, କଥାବାର୍ତ୍ତାରେ ହିଁ ଯଦି ଠିକ୍ ହେଇଯାଉଛି matter, then why not?
So ତମ ନାଁ କ'ଣ?
ଅମୃତା ଜେନା।
କ'ଣ ପଢୁଛ?
ଆମେ ABM କରୁଛି ଏଇଠି ମୁଁ।
କୋଉ ଇୟର?
First year.
କେବେ ତମକୁ ସୋସିଆଲ ଭାଇଲେନ୍ସ ଲାଇକ୍ ହାରାସମେଣ୍ଟ କେବେ ଫିଲ୍ କରିଛ, ଲୋକାଲ ବସ୍ ହଉ ୟା ଲୋକାଲ କୋଉଠି ବି, କୋଉ ବି ଜାଗାରେ?
ନାଇଁ, ହାରାସମେଣ୍ଟ।
ଫାର୍ଷ୍ଟ ତ କୋଉଠି ଆସୁଛ, କେମିତି ଆସୁଛ?
ମୁଁ ମୋ କାରରେ ଆସିଛି, ବଟ୍ ଏମିତି ଲୋକାଲ ବସ୍ରେ ଟ୍ରାଭେଲ୍ କଲେ ଏମିତି କହିପାରିବି କି ଯେଉଁମାନେ ଥାଆନ୍ତି ଅଲଗା ଲୋକ ତ ଅନେଇଥାନ୍ତି କି ତାକୁ ଲାଗେ ଗୋଟେ ଅନକମ୍ଫର୍ଟେବଲ୍ ଲୁକ୍ ଅଛି କି ଗୋଟେ ଟଚ୍ ମେ ବି କେତେବେଳେ କ'ଣ ପାଖାପାଖି କ୍ଲୋଜ୍ ହେଲେ ଗୋଟେ ଅନନୋନ୍ ଲୋକ ଠାରୁ ଅନକମ୍ଫର୍ଟେବଲ୍ ଟଚ୍, ତ ସେଇଟା ଫିଲ୍ ହୁଏ ବେଳେବେଳେ।
ତ ତମେ ଯଦି ଏ କଥାଟା କହିଲ, ମୋ ହିସାବରେ ମୁଁ ତ ପ୍ରିକସନରେ ସବୁବେଳେ ସେଫ୍ଟି ପିନ୍ ରଖିକି ଚାଲ, ମାଡ଼ି ଚାଲ।
ମୋ ପାଖରେ ବି ଅଛି pepper spray.
Pepper spray. So ଏଇଠୁ ଗୋଟେ ଶିକ୍ଷା ମିଳେ ଯେ ପେପର ସ୍ପ୍ରେ ଗର୍ଲସ ମାନେ should carry. ତମେ କଣ କରିବ ଯଦି କିଏ ତମକୁ ଖରାପ ନଜରରେ ଦେଖିଲା କି କଣ କଲା, ସେଠି ଅନେଇ କହିଦବ ପୁରା ଆକ୍ସନ ସହିତ?
ଡେଫିନେଟଲି ମୋର ଦେନ୍ ଚାପୁଡ଼ା।
ଯଦି ରାତି 8ଟା କଥା କୁହାହେଇଛି, ତ ସେଟା ବି କହିଦିଅନ୍ତୁ କି ତମ ଘରେ କେବେ ସିଚୁଏସନ୍ ଆସିଛି କି ଅମକ ଜାଗାକୁ ଯାଉଛ, ଏତିକି ଟାଇମ୍ରେ ଆସିବୁ, ସମକ ଜାଗା ଯିବୁନୁ, ଏତିକି ଜାଗା ବାଉଣ୍ଡ୍ରିଜ ଅଛି, ଏତିକି ଜାଗା, ତ ଏମିତି କ'ଣ କିଛି ସିଚୁଏସନ୍ ହେଇଛି?
ନାଇଁ, କେବେ ହେଇନି। ଆକ୍ଚୁଆଲି ମୁଁ ଘରେ ସତ କଥା କହିଦିଏ କି ସାଙ୍ଗମାନଙ୍କ ସହିତ ଅଛି, ବାହାରେ ଅଛି ଆଣ୍ଡ ଆସିବି ଟାଇମ୍ରେ, ଆଣ୍ଡ ଲେଟ୍ ବି ହେଲେ କିଛି କୁହନ୍ତିନି, କାହିଁକିନା ଦେ ଟ୍ରଷ୍ଟ ଅସ୍ କି ଲାଇକ୍ ହଁ, ସାଙ୍ଗ ସହିତ ହିଁ ଯାଇଛି, ଆଉ କାହା ସହିତ କୁଆଡ଼େ ତ ଯାଇବି ନାହିଁ। ବେଳେବେଳେ ହଁ, ଭିଡ଼ିଓ କଲ୍ କରିକି ପଚାରି ଦିଅନ୍ତି, ବଟ୍ ଜାଣିଛନ୍ତି କି ଚାଲ, today's world, today's society is little different, ସେଇ ଅନୁସାରେ।
ମୋର ଯେତେବେଳେ ଇଚ୍ଛା ହବ ମୁଁ ଯିବି, ଯେତେବେଳେ ଇଚ୍ଛା ହବନି ମୁଁ ଯିବିନି।
ସତ କହିକି ଯିବ ନା ମିଛ କହିକି ଯିବ ଘରେ?
ସତ କହି ଯିବି।
Hi.
Hi.
Wish you a very happy International Women's Day.
Same to you.
Thank you. ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ପାୟଲ। ମୁଁ ଏପର୍ଯ୍ୟନ୍ତ ସେମିତି କେବେ କରିନି, ମାନେ 9ଟା ତ ଏଣ୍ଟ୍ରି ନାହିଁ ଆମର, 7ଟା ହିଁ ଭିତରେ ପଳେଇ ଆସିବ।
ତାହେଲେ ଏଇ 7ଟା ଜିନିଷଟା କଣ ପାଇଁ ଅଛି? ପୁଅମାନଙ୍କ 9ଟା ଅଛି, ଆମର
ହଁ, ସେଇଟା ବହୁତ ଆଗରୁ। ଆକ୍ଚୁଆଲି ମୁଁ ସିକ୍ସ କ୍ଲାସ୍ରୁ ହଷ୍ଟେଲରେ ରହୁଛି, ତ ଏଇ କୋଶ୍ଚିନ୍ଟା ମୋ ମାଇଣ୍ଡରେ ବହୁତ ଥର ଆସିଛି କି ଏମିତି କ'ଣ ପାଇଁ discrimination between boys and girls, but ସବୁବେଳେ ଆମକୁ କିଛି ନା କିଛି ଗୋଟେ କହିକି ଦବେଇ ଦିଆ ହୁଏ। ତ ଆମେ ବି କେତେ ହିଁ କରିବୁ, ମାନେ ମୁଁ ଜଣେ ଉଠିଲେ ପୁଣି ଅଲଗା ମାନେ କେହି ସପୋର୍ଟରେ ନଥାନ୍ତି, ତ ସେଇ ଜିନିଷଟା ପାଇଁ ଆମେ ବି ଏତେ ଆର୍ଗ୍ୟୁମେଣ୍ଟ କରୁନି।
ତ ଆମେ ଯଦି ଲୋକଙ୍କ କଥା ଭାବିବା, ତାହେଲେ ଆମେ ଆଗକୁ ଯାଇପାରିବାନି। ତ ଲୋକଙ୍କର କାମ କହିବା, ଆମେ ଆମର ଆଗକୁ ଗଲା ପରେ, ସକ୍ସେସ୍ ପାଇଲା ପରେ ସେଇ ଲୋକମାନେ ହିଁ ଆମକୁ ଆସିକି କଂଗ୍ରାଚୁଲେସନ୍ ଜଣେଇବେ, ଯେଉଁମାନେ ଆମକୁ କହୁଥିବେ କି ତମେ ଏଇଟା କରିକି ପାଇଛ। ତ ଏଇଟା ସେଇଟା ହିଁ, ତମେ ଲୋକମାନଙ୍କ କଥା ଭୁଲିଯିବା କି ଲୋକମାନେ କୁହନ୍ତୁ, ସେମାନଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ, ଆମ କାମ ଆମେ କରିବା।
ହାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜନ ପଣ୍ଡା।
ରିଲେସନସିପ୍ରେ ଅଛନ୍ତି?
ହଁ, ଅବଭିୟସଲି, ଆଜିକାଲି ଜେନେରେସନ୍ ତ ସମସ୍ତେ ରିଲେସନସିପ୍ ଅଛନ୍ତି, ତ ଆମେ ବି ଅଛୁ।
ଡେଫିନେଟଲି, ଜଣେ ନା ଜଣେ। ତ ଆପଣ ଶୁଣିଥିବେ କି ଆପଣ ବି କେବେ ହେଇଛି କି ତ ଡୋମିନେଣ୍ଟ ହେଇଯାଇଛନ୍ତି ଅପୋଜିଟ୍ ଉପରେ କି ତମେ ଏଇ ଜିନିଷଟା କରିବନି, ତମେ ଝିଅ କି କ'ଣ, ମୁଁ ପୁଅ, ମୁଁ ଏଇଟା କରିପାରିବି, ମୁଁ ବାହାରେ ଯାଇପାରିବି, ତମେ ଗଲେ ପଚାରିକି ଯିବ?
ନାଇଁ, ସେମିତି କିଛି ନାହିଁ। ଜିନିଷ କ'ଣ, ଆମେ ଯେହେତୁ ଇକ୍ୱାଲିଟି ସବୁ ଜାଗାରେ ଦେଖୁଛେ, ତ ଏଇ ଜାଗାରେ ବି ଆମେ ଇକ୍ୱାଲିଟି ଦେଖିବା ଦରକାର। ଠିକ୍ ଅଛି, ଯାହା ବି ହେଉଛି ଦୁଇ ଜଣଙ୍କର ଭ୍ୟୁ ଠିକ୍ ଥିବା ଦରକାର, ଦୁଇ ଜଣଙ୍କ ମାନେ ଆପଣଙ୍କର ଥିଙ୍କିଂ ଠିକ୍ ଥିବା ଦରକାର, ବାସ୍ ଠିକ୍ ଅଛି। ସେମିତି କାହା ଉପରେ ଡୋମିନେଟ୍ କରିବା ଠିକ୍ ନୁହଁ, କାହାକୁ ଡୋମିନେଟ୍ କରି ରଖିବା ଭଲ ନୁହଁ। ମୋ ମତରେ ମୋ ଭ୍ୟୁଟା ଏଇଆ।
କେବେ ବାଉଣ୍ଡ୍ରି ସେଟ୍ କରିଛନ୍ତି କି ତୁ ଏଇ ଡ୍ରେସ୍ ପିନ୍ଧି ପାରିବୁନୁ, ତୁ ମୋ ଗର୍ଲଫ୍ରେଣ୍ଡ, ତୁ ଏଇ ଡ୍ରେସ୍ ପିନ୍ଧି ପାରିବୁନୁ?
ନାଇଁ, ଓଲଟା ଯେଉଁ କଲଚର ଆପଣ କଥା କହିଲେ କି ନାଇଁ, ଏବେ ଟିକେ ଭଲ ମାନେ ଡ୍ରେସ୍ ପିନ୍ଧୁଛନ୍ତି ସମସ୍ତେ, କି କାହାକୁ କ'ଣ ପସନ୍ଦ, ତ କାହା ପସନ୍ଦ ଉପରେ ଆମେ ମନା କରିବା ସେଇଟା ଠିକ୍ ନୁହଁ। ତ ଯିଏ ଯାହା ନିଜ ଇଚ୍ଛାରେ ଯିଏ ଡ୍ରେସ୍ ପିନ୍ଧିଲେ ଭଲ।
ତାହେଲେ ଆପଣଙ୍କ ହିସାବରେ ଗୋଟେ ଝିଅ ଶାଢ଼ୀରେ ସୁନ୍ଦର ଦେଖାଯାଏ ନା ଜିନ୍ସ ଟପ୍ସ?
ନା, ମୋ ଭ୍ୟୁ ନାଇଁ, ଆକ୍ଚୁଆଲି ହଁ, ମୋ ଭ୍ୟୁରେ ତ ଯେହେତୁ ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ପିଲା, ଆମକୁ ଝିଅମାନେ ଶାଢ଼ୀରେ ହିଁ ବହୁତ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଏହା ବୋଲି ନୁହଁ କି ସେମାନେ, ନା।
ମୁଁ ଜିନ୍ସ ଆଜି ପିନ୍ଧିଛି, ମୁଁ ଖରାପ ଦେଖାଯାଉଛି?
ସେଇଟା ମୁଁ କହୁନି। ମୁଁ ଆପଣ ଦୁଇଟା ଅପସନ୍ ଦେଲେ ମୋତେ, ମୁଁ ତ ସେଇଟାର କହୁଛି।
Perspective ତମର ରହୁଛି।
ହଁ, ମୁଁ ଆପଣଙ୍କୁ କହିଲି ମୋତେ ଶାଢ଼ୀ ପିନ୍ଧିଲେ ଝିଅମାନେ ପସନ୍ଦ, କିନ୍ତୁ ଏଇଟା ନୁହଁ କି ଜିନ୍ସ ଟପ୍ସ ପିନ୍ଧିଲେ ସେମାନେ ଖରାପ ଦେଖାନ୍ତି। ମଡ଼ର୍ଣ୍ଣ କଲଚରକୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ଆମେ ବି କରିବା ଦରକାର।
ତମେ ବି କଲେଜରେ ପାଠ ପଢୁଛ, ମେଡିକାଲ ପାଇଁ ପ୍ରିପେୟାର କରୁଛ, ଏମିତି କେବେ ସିଚୁଏସନ ଆସିଛି କି ତମ ସୋସାଇଟି ଲୋକ ତମେ କ'ଣ ଗୋଟେ ଜିନ୍ସ ପିନ୍ଧି ଦେଇକି ଗଲେ କି କ'ଣ ଗୋଟେ ପିନ୍ଧିଦେଲେ ଗୋଡରୁ ମୁଣ୍ଡ ଯାଇ ଅନେଇ ଦେଇ କେତେ କଥା କହିଦେବେ?
ହଁ, ବିଲକୁଲ,
ସେଇ ଜାଗାରେ ତମେ କ'ଣ ଭାବିଛ କି ଆଉ ନେକ୍ସଟ ଡେ ତମେ କୁର୍ତ୍ତି ପିନ୍ଧିକି ପଳେଇ ଆସିଛ ନା ସେମ୍ ଜିନିଷଟାକୁ ଜାରି ରଖିଛ?
ନା, ସେଇଟା ମୁଁ ସେମ୍ ଜିନିଷ ଜାରି ରଖିଛି ନା। କ'ଣ ପାଇଁ ନା ଏଇ ସବୁ ଜିନିଷର ପଛପଟେ ମୋ ବାପା ମାଆଙ୍କର ଫୁଲ୍ ସପୋର୍ଟ ଅଛି। ସେମାନେ ମୋତେ ଆଲାଉ କରୁଛନ୍ତି, ସେମାନେ କିଛି କହୁନାହାନ୍ତି। ସୋ ମୋ ହିସାବରେ କି ମାନେ ବାପା ମା ଯଦି ନିଜେ ସପୋର୍ଟ କରୁଛନ୍ତି, ତ ଆଉ କାହିଁ କାହାର ଶୁଣିବା କଥା? ତ ମୋ ହିସାବରେ be yourself, do whatever you want, so bus.
Papa mummy ତ ବହୁତ support
ବାପା ମାଙ୍କର support, ସେଇଥିପାଇଁ ମୋତେ ଡର ଲାଗେନି କିଛି।
ଥାଏ ନା ଅଲଗା ଫ୍ୟାମିଲି ମେମ୍ବର୍ସ ଲାଇକ୍ ସେମାନେ କହିଲେ ପାପା ମମି କେମିତି କନସିୟସ୍ ହେଇଯାଏ, ତମକୁ ମନା କରିଦିଅନ୍ତି ନା?
କୁହନ୍ତି। ବାପା ମମି ଡିଫେଣ୍ଡ କରନ୍ତି ମୋ ଲାଗି।
Wow. Hello, wish you a very happy International Women's Day.
Same to you.
Thank you. ଆପଣଙ୍କ ନାଁ କ'ଣ?
Shruti Joshi.
ଆପଣଙ୍କ ହିସାବରେ କ'ଣ ପ୍ରିଫର କରିବେ, Indian wear or western wear?
Actually, I'll prefer Western over Indian. And ऐसा कुछ नहीं है कि इंडिया में रहती है फिर भी वेस्टर्न पहनने का चाहती है। People will raise questions on that, but then still it's my own preference. तुम जो चाहो पहनो, या तुम इंडियन पहनो या वेस्टर्न पहनो, but I prefer Western because मैं कंफर्टेबल हूँ वेस्टर्न में।
ଆପଣ ଗୋଟେ କଥାଟେ କହିଲେ କି people will look upon us, ତ ସେଇଟା କ'ଣ ପାଇଁ? ଯଦି ଆପଣଙ୍କ କନଫିଡେନ୍ସ ଅଛି କି ମୁଁ ଗୋଟେ ଜିନ୍ସଟା କି ଗୋଟେ ହଟ୍ ପ୍ୟାଣ୍ଟ ହଉ, ଯାହା ବି ପିନ୍ଧିକି, ସ୍କର୍ଟ ହଉ, ମୁଁ ପିନ୍ଧିକି ଆରାମସେ ବାଇ ଝିଝକ ମୁଁ ଯାଇପାରିବି, ରାସ୍ତାରେ ଚାଲିପାରିବି, ଲୋକ ଚାହିଁଲେ ଯିଏ ଅନେଇବା କଥା ଅନଉ, ସେଇଟା କେବେ ଭାବିଛନ୍ତି କି ମୁଁ ଏଇଟା କରିବି ନା ମୁଁ ଡରି ଯାଇଛନ୍ତି, ନାଇଁ ମୁଁ ଇଣ୍ଡିଆନ ୱେୟାର ହିଁ ପିନ୍ଧିବି?
हाँ, नहीं, people will obviously stare, ठीक है, तुम जो भी पहनो people will say, हमारे खुद के मम्मी पापा भी बोलेंगे, ठीक है, बट that doesn't matter कि तुम कुछ, वो कुछ भी मैटर नहीं करना चाहिए हमारे लिए।
ଡେଫିନେଟଲି।
अभी हमको जिसमें अच्छा लगेगा हम वो पहनेंगे। I wear whatever I feel confident in, है ना। एंड ऑब्वियसली मन में आता है कि मैं ये पहन के जाऊंगी तो लोग देखेंगे, चार लोग क्या बोलेंगे, बट अगर चार लोग क्या बोलेंगे सोच के if I walk तो I never be able to live.
ଆପଣ ନୀତିଦିନିଆ ଲାଇଫରେ କେବେ ଫିଲ୍ କରିଛନ୍ତି କି ମୁଁ ଯେବେ କୋଉ ବାହାରକୁ ଯାଇଛି, କୋଉ କାମରେ ମୋତେ ରୁକା ମାନେ କିଏ ଗୋଟେ ରଖିଦେଇଛି କି ନାଇଁ ତୁ ଝିଅଟା, ତୁ ଏ କାମ କରିବୁନୁ, ତୁ ଯେତେବେଳେ ନୂଆ ବାହା ହେଇକି ଆସିଥିଲେ ଆସିଥିବ ସମସ୍ତଙ୍କ ଲାଇଫରେ, ସେମିତି କେବେ ଫେସ୍ କରିଛନ୍ତି କି?
ହୁଁ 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 ହଁ, କେବେ କେବେ ଏମିତି ଫିଲ୍ ହୁଏ କି ବିଙ୍ଗ ଏ ଲେଡି ତମେ ଜିନିଷ କରିପାରିବନି, ଘରେ ହଉ କିମ୍ବା ବାହାରେ ଦୁଇ ତିନିଟା ମତକୁ ଫେସ୍ କରିବାକୁ ପଡ଼େ। ଡେଫିନେଟଲି ଘର ଲୋକ ସପୋର୍ଟିଂ ଥିଲେ ବି ବାହାରେ କେତେ ଜଣ କୁହନ୍ତି କି ନାଇଁ, ଏଇଟା ଝିଅ ପିଲାଟା, ଏଇଟା କରିବା କଥା ନାହିଁ। ଏସବୁ ଜିନିଷ କେବେ କେବେ ଏକ୍ସପିରିଏନ୍ସ କରିବାକୁ ପଡ଼େ।
ଆପଣଙ୍କ ଝିଅ ଯଦି ଯେତେବେଳେ ଜଣେ ମ୍ୟାରେଜ କରିବ, ଆପଣ କ'ଣ ଗୋଟେ ଫ୍ୟୁଚର ଜୋଇଁ କି ଫ୍ୟୁଚର ବୋହୂ ପାଇଁ କ'ଣ ପ୍ଲାନ୍ କରିଥିବେ, ମାନେ ସେ କେମିତି ହେଇଥିବା ଦରକାର, ଲାଇକ୍ ଗୋଟେ ୱିମେନ୍ ସେ ଇଏକୁ ନେଇକି?
ମାନେ ମୁଁ ଏବେ ବି ମୋ ଝିଅ ପାଇଁ ମୁଁ ଯୋଉଟା ଚିନ୍ତା କରେ ଯେ ମୋ ଝିଅ ଆଟଲିଷ୍ଟ କେଉଁ ଜାଗାରେ ମାନେ being girl or being lady ବୋଲି କେଉଁ ଜିନିଷ ଫେସ୍ କରିବ, ସେଇଟା ମୁଁ ଚାହୁଁନି।
Not only ଝିଅମାନଙ୍କର ପ୍ୟାରେଣ୍ଟସ୍, that ଇନଲସ୍ ବି ସେମିତି ହେଇଥିବା ଦରକାର, ଯେଉଁମାନେ କି ତାଙ୍କ ବୋହୂକୁ ସପୋର୍ଟ କରିବା ଦରକାର। ତାଙ୍କ ବୋହୂ ଏମିତି ନାହିଁ ଯେ ଆମ ବୋହୂ ଏ ବାହାରେ ଯାଇକି ଜବ୍ କରୁଛି, ଏଠି ଯାଇକି କାମ କରୁଛି, ମାନେ ସେଗୁଡ଼ାକୁ ରେଷ୍ଟ୍ରିକ୍ସନ୍ କରିବା ଦରକାର। ଏସବୁ I think ନ କଲେ ବେଟର୍।
ରୋଲ ମଡେଲ କିଏ ତମ ଲାଇଫରେ?
ମୋର ଲାଇଫରେ ରୋଲ୍ ମଡ଼େଲ୍ ମୋର ପାପା ଅଛନ୍ତି। ମୁଁ ଏୟାରଫୋର୍ସରେ ଯିବା ଚାହୁଁଛି।
Oh wow, really good.
ତ ଜି ଇଚ୍ଛା ଥାଉ ପୋଛା, doesn't matter, yeah, I want to join Air Force.
In flying colours. Air Force ଯଦି ଚାହୁଁଛନ୍ତି, ଏଟା ବି କହିବା ଦରକାର କି ଆଜିକାଲି କିଛି ଜବ୍ କାହା ପାଇଁ ସେମିତି ନାହିଁ ଯେ ପୁଅ କରିପାରିବନି, ଝିଅ କରିପାରିବନି। ସେ ନିଜେ ବି ଗୋଟେ ଏୟାରଫୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି ଆଜ୍ ଅ ଝିଅ ହେଇକି। ତ କେତେ ହର୍ଡଲ୍ସ ଫିଲ୍ କରିଛନ୍ତି? ଫ୍ୟାମିଲି ତ ପାପା ମମି ସପୋର୍ଟ କରୁଛନ୍ତି, ତମେ ନିଜେ କହିଲ ଯେମିତି, ବଟ୍ ବାକି ସବୁ ଲାଇକ୍ ଫ୍ୟାମିଲି ମେମ୍ବର୍ସ ହେଲେ, କଜିନ୍ସ ହେଲେ, ଗ୍ରାଣ୍ଡ ମଦର୍ସ ହେଲେ, ସେମାନେ କେମିତି ସପୋର୍ଟ କରୁଛନ୍ତି? ଲାଇକ୍ ତୁ ଏୟାରଫୋର୍ସରେ ଯିବୁ, ତୁ ଏମିତି ଯିବୁ, Air Force is too difficult job, କ'ଣ ପ୍ଲେନ୍ରେ କେତେବେଳେ କ୍ରାସ୍ ହେଇଯିବ, ମୋର ଗୋଟେ ବୋଲି ଝିଅ କ'ଣ ହେଇଯିବ, ତ କେବେ ସେଇଟା ହେଇଛି?
ମୋର ଫ୍ୟାମିଲି ମୋତେ ସପୋର୍ଟ କରୁଛି, ବାକି ମୁଁ ଚାହୁଁଛି କି ସବୁମାନେ ସପୋର୍ଟ କରନ୍ ଆପନା ଝିଅମାନକେ।
ସୋ ମୋ ହିସାବରେ ମେଡିକାଲ ଷ୍ଟୁଡେଣ୍ଟ ଯେହେତୁ କହିଲ, ଆପଣଙ୍କ କ୍ୟାରିୟର ପଛରେ ସକ୍ସେସର ରିଜନ କାହାକୁ, ରୋଲ ମଡେଲ କାହାକୁ କହିବେ?
ଓକେ, ହଁ,
ମାମା, ପାପା?
ରୋଲ୍ ମଡ଼େଲ୍ ହେଉଛନ୍ତି ମୋ ଟିଚର୍ସ ନିହାତି, ଯେଉଁମାନେ ମୋତେ ଏତିକି ହେଲ୍ପ କରିଛନ୍ତି ମୋର ଷ୍ଟଡି ଜର୍ଣ୍ଣି ପାଇଁ। ଆଉ ଅଫକୋର୍ସ ବାପା ମା', ତାଙ୍କର ସପୋର୍ଟ ନଥିଲେ ଏମିତି ମାନେ ମେଡ଼ିକାଲ ପାଇଁ ଆମେ ଡ୍ରପ୍ ନେଇକି ପଢ଼ା ହେଉଛି ଆମର, ତ ତାଙ୍କର ୱିଦାଉଟ୍ ସପୋର୍ଟ ଆମେ ସେଇଟା କରିପାରିନଥାନ୍ତୁ। ତ ସମସ୍ତଙ୍କର ଏଇଠି ରହୁଛି ପାର୍ଟିସିପେଟ୍, ସମସ୍ତଙ୍କର ଏଇଠି ରହୁଛି, ତ ସେଇଟା।
ତାହେଲେ ତମକୁ ଫୁଲ ସପୋର୍ଟ ମିଳିଛି ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଠୁ?
ହଁ, ଫୁଲ୍ ସପୋର୍ଟ, ହଁ, friends and family, friends too also. ସେମାନେ ବି ଆମକୁ ହେଲ୍ପ କରୁଛନ୍ତି, ମାନେ କିଛି ଡାଉଟ୍ ହେଲା, ଡାଉଟ୍ କ୍ଲିୟରେନ୍ସ ହେଲା, କିଛି ବି ହଉ, କୌଣସି ଜିନିଷରେ ହେଲ୍ପ କରିବା ପାଇଁ, ତ ସେଇଟା।
କେବେ ଆସିଛି, ମୋ ଘରେ ମୋ ମାମା ମତେ କୁହେ କି ତୁ ଏତିକି ଟାଇମରେ ଶୋଉଛୁ, ଏତିକି ଟାଇମରେ ଉଠୁଛୁ, ତୁ ଶାଶୁ ଘରକୁ ଗଲେ କେମିତି ଚଳିବୁ?
ହଁ, ନିହାତି ସେମିତି, ହଁ।
ଉଠିଛି। ତ ଯେତେବେଳେ ମୁଁ ଶାଶୁ ଘରକୁ ଯିବି, ମୋ ନଣନ୍ଦ ସେ ଜାଗାରେ କାମ କରୁନଥିବ, ବଟ୍ ମୁଁ କରୁଥିବି। ତ ହୁଏ ନା କି ଗୋଟେ ଢଗ ଅଛି କି ଶାଶୁ କେବେ ମା ହେଇପାରିନି କି ନଣନ୍ଦ କେବେ ଭଉଣୀ ହେଇପାରିନି କି ବୋହୂ କେବେ ଝିଅ ହେଇନି।
ଏକ୍ଜାକ୍ଟଲି, ହଁ, ସେଇଟା ଅନଫେୟାର।
ତ ସେଇଟା କେତେ ମାତ୍ରା ଦେଖୁଛ କି ମୁଁ ଆଉ ସେଇ ଜାଗାରେ ଷ୍ଟାଣ୍ଡ କେମିତି ନବ ଆଗକୁ ଗଲେ,
ହଁ, ବହୁତ। ସେଇ ଜାଗାରେ,
ଯଦି ତମ ସହିତ ସେଇଟା ହଉଛି କି ମତେ ସପୋର୍ଟ କରାହଉନି, ବଟ୍ ମୋର ଇନଲସ୍ ଯୋଉମାନେ ତାଙ୍କୁ ବହୁତ ସପୋର୍ଟ କରାହଉଛି?
ଆଚ୍ଛା, ତ ସେଇ ଜାଗାରେ ମୁଁ କଥା ହେଇ ଦେଖିବି ନିହାତି ମୋ ଶାଶୁଙ୍କ ସହିତ।
ଡେଫିନେଟଲି।
ନିହାତି ମୁଁ ସେଇ ଜାଗାରେ ଆଗ ମାନେ କହିବି ସେଇ ଜିନିଷଟାକୁ କି ଏମିତି କିଛି ବୁଝେଇକି ଦେଖିବି ସେମିତି, ମାନେ ହାର୍ସଲି ମୁଁ କିଛି କହିବିନି, ବହୁତ ନର୍ମାଲି ବୁଝେଇ ଦେଖିବି, ଦେଖାଯାଉ କ'ଣ ହେଉଛି। ମୁଁ ତ ଏତେ ଭାବିନି ସେସବୁ ଜିନିଷ ବିଷୟରେ।
ଆପଣଙ୍କୁ ଯଦି କିଏ ଗୋଟେ ଫ୍ୟାମିଲି ମେମ୍ବର ଯଦି ଆଗକୁ ଟେକ୍ନିକାଲ ଇଣ୍ଡଷ୍ଟ୍ରିରେ ହଉ କି ଅଣ୍ଟରପ୍ରିନରସିପ ଲାଇନରେ ହଉ, ତ ସେ ଆପଣ ତାକୁ କେତେ ଦୂର ମାତ୍ରାରେ ସପୋର୍ଟ କରିବେ?
ମୁଁ ତ ଫୁଲି ସପୋର୍ଟ କରିବି, କାରଣ ଯେତେବେଳେ ଆମେ ଛୋଟବେଳେ ସବୁରେ ସପୋର୍ଟ।
ଫଣ୍ଡିଂରେ ବି ସପୋର୍ଟ କରିବେ?
ଯେହେତୁ ଆମେ ଆଶ୍ରମ ଲାଇନରେ ମୁଁ ପଢ଼ୁଥିଲି, ତ ସେଠି ସବୁବେଳେ କୁହାଯାଏ କି ଆମର ଗୋଟେ ଶ୍ଲୋକ ଥିଲା, ୟତ୍ର ପୂଜ୍ୟନ୍ତେ ନାରତେ ତତ୍ର ଦେବତା, ଗୋଟେ ଅଛି, ମୋର ପର୍ଟିକୁଲାର ମନେ ପଡ଼ୁନି, କିନ୍ତୁ ଯେଉଁ ଜାଗାରେ ଯେଉଁ କୂଳରେ ନାରୀମାନଙ୍କୁ ପୂଜା କରାଯାଏ, ସେଠି ଭଗବାନ ସବୁକିଛି ସଫଳ କରନ୍ତି। ଆଉ ଯେଉଁଠି ନାରୀଙ୍କୁ ଅବମାନନା କରାଯାଏ, ଅସମ୍ମାନ କରାଯାଏ, ସେଠି ଯାହା ବି କଲେ, ଯେତେ ପଇସା ତ ଯାହା ଥିଲେ, ସେଇଟା କିଛି ହୁଏନି, ସବୁ ଖରାପ ହୁଏ।
ତାହେଲେ ଆପଣ ମାନୁଛନ୍ତି କି ଆପଣ ଯୋଉ ଯାହା ବି କଥା କହିଛନ୍ତି, ଆପଣଙ୍କ ମନରୁ କହିଛନ୍ତି ଆଣ୍ଡ ଫଲୋ କରୁଛନ୍ତି ଦିଲ ସେ କୁହର ହ୍ୟାଶଟ୍ୟାଗ?
ମନରୁ କରୁଛି, ଦିଲ ସେ କରିଛି କି ନାଇଁ, ଦିଲ ସେ କରୁଛି କି ମୁଁ ଯାହା ବି କହିଛି ମୋ ମନରୁ କହିଛି।
ତ କହିଦିଅନ୍ତୁ #ଦିଲସେକୁହ।
#ଦିଲସେକୁହ।
କୁହ। ଆପଣଙ୍କ ଲାଇଫରେ ଯଦି ରୋଲ ମଡେଲ କଥାଟା କହିଦିଅନ୍ତୁ, ପର୍ଟିକୁଲାର ରୋଲ ମଡେଲ କିଏ ସେମିତି ଅଛନ୍ତି?
ନିଜ ମା କହିବାକୁ ଗଲେ।
ନିଜ ମା। ତ ଆପଣ ନିଜ ମାଙ୍କୁ କେତେ ସପୋର୍ଟ କରୁଛନ୍ତି, ହାଉସ ୱାଇଫ ନା ଗୋଟେ ବିଜନେସ ମ୍ୟାନ, ୱିମେନ୍ କି ଅଣ୍ଟରପ୍ରିନର ସେ ଜଣେ?
ମୋ ମା ଯେତେବେଳେ ଯାହା ଚାହିଁଛନ୍ତି।
ସେ ଜଣେ ହାଉସ ୱାଇଫ।
ହଁ, ହାଉସ୍ ୱାଇଫ୍, ବଟ୍ କିନ୍ତୁ ସେତେବେଳେ ଯାହା ଚାହାନ୍ତି ମୁଁ ତାଙ୍କୁ ବ୍ୟାକ୍ ସପୋର୍ଟ ଦିଏ।
ତ
ମାମା, ତମେ କର, ମୁଁ ତମ ପଛରେ ଅଛି।
କଲଚର ଆଉ ଆର୍ଟ ବିଷୟରେ ତ ଜାଣିଥିବେ, କଲଚରର କେତେ ଭୂମିକା ରହିଛି ସମସ୍ତଙ୍କ ଲାଇଫରେ, କାହାର ନା କାହାର ଲାଇଫରେ, ଫ୍ୟାମିଲିରେ ସବୁ କଲଚର ବିଷୟରେ ଜାଣିଛନ୍ତି।
ଆଜ୍ଞା।
ତ ଆଜିକାର ଜେନେରେସନରେ ଝିଅ, ଆଜିକାର ଝିଅ, ୱିମେନ୍ସ ଯିଏ ବି ହୁଅନ୍ତୁ, କଲଚରକୁ କେମିତି ଆଡପ୍ଟ କରିଛନ୍ତି, କଲଚରକୁ କେମିତି ନେଇକି ଚଳିଛନ୍ତି, ଆପଣଙ୍କ ହିସାବରେ ଓପିନିଅନ କ'ଣ?
ଆମ ଓଡ଼ିଶାର କଳା ସମାଜ ତ ବହୁତ ଆଗରେ। ଆମେ ଫରେନ୍ରେ ବି ଆମେ ନିଜକୁ ଉପସ୍ଥିତ କରୁଛନ୍ତି ଆମ ଝିଅମାନେ ପ୍ରତି କ୍ଷେତ୍ରରେ ହଉ, କଲଚର୍ ଆପଣ ଦେଖିବା, ଡ୍ୟାନ୍ସରେ ହଉ, ଆପଣ ସିଙ୍ଗିଂରେ ହୁଅନ୍ତୁ, ସବୁଥିରେ ଆମ ଝିଅମାନେ ସବୁଥିରେ ଆଗରେ ଅଛନ୍ତି। ଆଉ ଆମେ ଆଶା କରୁଛୁ ସେମାନେ ଯେମିତି ସବୁଥିରେ ଆଗରେ ରହିବେ। ଝିଅମାନେ ହେଉଛି ଆମର ସୋସାଇଟିର ଗୋଟେ ମୁଖ୍ୟ ଅଂଶ। ସେମାନଙ୍କୁ ନେଇକି ବହୁତ କିଛି ମାନେ ଏବେ ଝିଅ ପିଲାମାନେ ଉପରେ ଆମର କ୍ରିକେଟ୍ ବି ହେଉଛି, ଏବେ ଝିଅମାନଙ୍କୁ ମାନେ ସ୍ପେଶାଲ୍ ଫୋକସ୍ ତାଙ୍କୁ ଦିଆଯାଉଛି। ତ ଆମେ ଚାହିଁବୁ ଝିଅମାନେ କଲଚରକୁ ବହୁତ ଆଗକୁ ନେଇକି ଯାଆନ୍ତୁ।
ଖାଲି ଜବ୍ ସେକ୍ଟରରେ ନୁହଁ, ଗେମ୍ ସେକ୍ଟରରେ ବି ଝିଅମାନେ ସବୁ ଗେମ୍ ଖେଳିପାରିବେ, ଲେଟ୍ ଇଟ୍ ବି କ୍ରିକେଟ ହଉ, let it be table tennis ହଉ, ଯାହା ବି ହଉ।
ଟେବୁଲ୍ ଟେନିସ୍ ହଉ, ଯାହା ବି ହଉ।
ଆଜ୍ ଅ ହୋମ୍ ମେକର ଯଦି ଆପଣ କହିଛନ୍ତି କଥା, ଗୋଟେ ଜିନିଷ ଥାଏ ନା କଲଚର ଆଉ ଆର୍ଟ, ଗୋଟେ ଆମେ ଜିନିଷ ଆମ କଲଚରରେ ଅଛି, ଆମେ ଗୋଡ଼ ଛୁଇଁକି ମୁଣ୍ଡିଆ ମାରିବା, ଇଏ କରିବା।
ହୁଁ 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 ହୁଁ
ତ ଆଜିକାଲି କଲଚର ହେଇଗଲାଣି ହ୍ୟାଲୋ ହାଇ, ହାଲୋଜିନସିପ୍ ମେଣ୍ଟେନ୍ କରିବା। ତ ଆପଣ ଆଜ୍ ଅ ମଦର କ'ଣ ସଜେଷ୍ଟ କରିବେ, କଲଚରକୁ ଆଖି ନଜରରେ ରଖିବା ନା ହ୍ୟାଲୋ ହାଇଜିନ୍ ମେଣ୍ଟେନ୍ କରିବା?
ମୁଁ ଆଡ଼ଭାନ୍ସମେଣ୍ଟ ପସନ୍ଦ କରେ, ବଟ୍ କଲଚରକୁ ବି ବହୁତ ଲାଇକ୍ କରେ। ମୁଁ ଭାବେ ରୁଟ୍ରେ ଆମର କଲଚର ଥିବା ଦରକାର ଆଉ ଆମେ ପୁରା ସ୍କାଇକୁ ମାନେ beyond the limit we should enjoy our life.
ତାହେଲେ ମ୍ୟାମ୍ଙ୍କ ହିସାବରେ ନମସ୍କାର ସହିତ ହ୍ୟାଲୋ ବି କହିଦେବାଟା ଉଚିତ।
ହଁ, ଡେଫିନେଟଲି।
ଡେଫିନେଟଲି
ମାନେ ନମସ୍କାର ଯୋଉଟା ଆମ କଲଚରରେ ଅଛି, ସେଇଟା ରହିବା ଦରକାର। ମାନେ ଆମ କଲଚରଟାକୁ ଆମେ ଆଗେଇକି ନେବାନି, ଆଉ କିଏ ନବ?
ଭୁଲିବା କଥା ନୁହଁ। ଏକ୍ଜାକ୍ଟ। ମୁଁ ପୁଣି ଆସିବି #ଦିଲସେକୁହରେ ଗୋଟେ ନୂଆ ଟପିକକୁ ନେଇକି ଆଉ ଜାଣିବ ଆପଣମାନଙ୍କ ମନର କଥା। So bye bye, take care and once again happy International Women's Day.